ହୋଟେଲ ପରେ କଟକରେ ନର୍ସିଂହୋମରେ ରେଡ୍ କଲା ସିଏମସି। ଶଙ୍କରପୁର ବାରିକସାହିରେ ଥିବା ସୋନାଲି ନର୍ସିଂହୋମରେ ଆଜି ଚଢ଼ାଉ କରିଥିଲା ସିଏମସି। ତେବେ ଚଢ଼ାଉ ବେଳେ ଲାଇସେନ୍ସରେ ଦେଖାଇ ପାରିନଥିଲା ନର୍ସିଂହୋମ ମାଲିକ, ଯାହାଫଳରେ ବିଲ୍ଡିଂଟିକୁ ସିଲ୍ କରିବା ସହିତ 30,000 ଟଙ୍କା ଜୋରିମାନା କରାଯାଇଛି। ଆଗକୁ ସହରରେ ଥିବା ବିଭିନ୍ନ ନର୍ସିଂହୋମରେ ଚଢ଼ାଉ କରାଯିବ। ଲାଇସେନ୍ସ ନଥିଲେ କିମ୍ବା କୌଣସି କାଗଜପତ୍ର ଦେଖାଇ ନପାରିଲେ ହସ୍ପିଟାଲକୁ ସିଲ୍ କରାଯିବ ବୋଲି ଡେପୁଟି କମିଶନର ସୂଚନା ଦେଇଛନ୍ତି।
ଦେଖିଲୁ କେତେ ଗୁଡ଼ିଏ ନର୍ସିଂହୋମ୍ ଯେଉଁମାନେ ମ୍ୟୁନିସିପାଲିଟିର ଯେଉଁ ଟ୍ୟାକ୍ସ ଫାଙ୍କୁଛନ୍ତି ଏବଂ ସେମାନେ ରେଗୁଲାର ଲାଇସେନ୍ସ ବି ନେଉନାହାନ୍ତି, ସେଥିପ୍ରତି ଆମେ କେତେ ଗୁଡ଼ିଏ ପ୍ରିପେୟାର କରୁଛୁ ଲିଷ୍ଟ। ସେଇ କ୍ରମରେ ଆମେ ଆଜି ସୋନାଲି ହସ୍ପିଟାଲକୁ ଆସିଥିଲୁ। ତାର 19 ମସିହାରୁ ଆମକୁ ସେ ଟ୍ରେଡ୍ ଲାଇସେନ୍ସ ଦେଇନି କିମ୍ବା ୟୁଜର୍ସ ଫି ଦେଇନି, ତା ଉପରେ ପେଣ୍ଡିଂ ରହିଛି। ସେଇ ପରିପ୍ରେକ୍ଷୀରେ ଆସିଥିଲୁ, ଦେଖିଲୁ ଯେ ଏଠି ତାର କୌଣସି କାଗଜପତ୍ର ନାହିଁ, ତାକୁ ଆମେ ସୋକଜ୍ ଦେଇଛୁ। ଏବେ ଯଦି ତାର ଡିଟେଲ୍ ଡକୁମେଣ୍ଟ ସବମିଟ୍ କରିବ, ତାକୁ ଆମେ ତାପରେ ତା ଯାହା ନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଡକୁମେଣ୍ଟ ବି ତାର କିଛି ନାହିଁ। ସେ ମାଲିକ ବି ଫୋନ୍ କଲେ, ରିପିଟେଡ଼ କଲ୍, ସେ ରେସ୍ପଣ୍ଡ କରୁନି। ଯେ ନର୍ସିଂହୋମ୍ ମାଲିକ ବହୁତ ଫୋନ୍ କଲା ପରେ ଘରର ଯେ ମାଲିକ ସେ ଆସିଛନ୍ତି। ତାଙ୍କର ସବୁ ଜିନିଷ ମାନେ ଆଉଟ୍ ଅଫ୍ we, ଏଠି ସବୁ କୌଣସି ପ୍ରକାର ଧାରାରେ କୌଣସି ଜିନିଷ ନାହିଁ। ତେଣୁ ନ୍ୟାଚୁରାଲି ପେସେଣ୍ଟ ନାହାନ୍ତି, କିନ୍ତୁ ଷ୍ଟାଫ୍ ଦେଖିଲା ବେଳକୁ 10 12 ତା ଭିତରୁ ବାହାରୁଛନ୍ତି ଉପରୁ ଷ୍ଟାଫ୍, ଲେଡ଼ି ଷ୍ଟାଫ୍। ତେଣୁ ଆମେ ମଧ୍ୟ ଆଇଆଇସିକି ଖବର ଦେଇଛୁ, ସେ ତାର ତଦନ୍ତ କରୁ।
ଆଗରୁ ଭଲ ଥିଲା, ଏବେ ତ ନାହିଁ ଟୋଟାଲି। କୋଭିଡ ପରଠୁ ପେସେଣ୍ଟ ନାହିଁ।
ଆଗରୁ କେତେ ଆସୁଥିଲେ ପେସେଣ୍ଟ?
ଆଗରୁ ଥିଲେ, ଭଲ ଥିଲେ।
ଡାକ୍ତର କିଏ, କାହାଙ୍କ ଦ୍ୱାରା ଚଲାଉଥିଲେ ଆପଣ?
ଆମର ସବୁ ଆସନ୍ତି, ଶିଶୁ ଭବନ, ଏସସିବିରୁ ସବୁ ଆସନ୍ତି। କହିଥିଲେ ଅଛି ତ ସବୁ ଡକୁମେଣ୍ଟ ସବୁ ଅଛି, ଆଉ କିଛି ଦରକାର ହେଲେ ଆପ୍ଲାଏ ତ ହେଇଛି, ପଳେଇ ଆସିବୁ। ଏବେ ଦେଖିବୁ ସବୁ କାଗଜପତ୍ର ଠିକ୍ ହେଲା ପରେ।
ଆଉ ଜଣେ ମାଲିକ କେହି ନୁହନ୍ତି। ମାଲିକ ଏଇ ଯେଉଁ ଆମେ ଚଲାଉଛୁ, ଯେଉଁଟାକି ଉପରେ ଜଣେ ମ୍ୟାନେଜ୍ କରୁଛି, ଖାଲି ତାର ୟୁନିଟ୍ଟା ମ୍ୟାନେଜ୍ କରୁଛି, ଆଉ ଆଇସିୟୁଟା ଯେଉଁଟା ପେଡ଼ିଆଟ୍ରିକ୍ ଆଇସିୟୁଟା ମ୍ୟାନେଜ୍ କରୁଛି, ଆଉ ତଳଟାରେ ଆଡଲ୍ଟ ରଖାଯାଏ। କିନ୍ତୁ ଆମେ ଏଇଟା 8-9 ମାସ ହେଲାଣି ଟୋଟାଲ୍ ପେସେଣ୍ଟ ରଖା ହେଉନି। ଏଇଥିପାଇଁ ରଖା ହେଉନି ଯାହାକି ପେସେଣ୍ଟ ବି ଯେଉଁ କାର୍ଡ଼ ହେଲା ପରେ ବହୁତ କ୍ରାଇସିସ୍ ବି ହେଉଛି ଆଉ ଚିନ୍ତା। ପେସେଣ୍ଟ ଆସିଲେ ଏଇ ଆଉଟଡୋର୍ ପେସେଣ୍ଟ ଆମେ ସାର୍ ଡାକ୍ତରମାନଙ୍କୁ ବାହାରୁ ଡକାଯାଏ।
ଓଟି ହୁଏ ନା ନାହିଁ?
ନାଇଁ, ଓଟି ନାହିଁ।